ହେଉଛି ଶରଭଙ୍ଗ ଋଷିଙ୍କର ଆଶ୍ରମ। ମହାତପସ୍ୱୀ କାହିଁ କେତେ କାଳରୁ ପ୍ରଭୁଙ୍କର ଲୀଳାରେ ମଗ୍ନ ଅଛନ୍ତି, ପ୍ରଭୁଙ୍କର ସାଧନାରେ ଲୀନ ହୋଇଛନ୍ତି। ଚାଲ ମହାତପସ୍ୱୀଙ୍କୁ ସନ୍ଦର୍ଶନ କରିବା। ଆରେ ତାଙ୍କୁ ନେବାକୁ ଆସିଥିଲେ ଇନ୍ଦ୍ର ଯେ, ଯହୁଁ ଦେଖିଲେ ସୀତାରାମଚନ୍ଦ୍ର। I ତହୁ ଅନ୍ତର ହୋଇଲେ ମୋହନ ଯେ, ମନେ ଭାବଇ ସହସ୍ରଲୋଚନ। ଆମ୍ଭ ଦୁଃଖକୁ ଫେରିବାର ପାଇଁ ଯେ କଷ୍ଟ ପାଇଲେ ତ୍ରୈଲୋକ୍ୟ ଗୋସାଇଁ। ଶରଭଙ୍ଗ ଦେଖି ରଘୁବୀର ଯେ ଉଠି ପାତ୍ରକୀଣ ନେଲେ ସତ୍ୱର।
ଇଏ କଣ ମୁଁ ଆଜି ଦର୍ଶନ କରୁଛି? ମୋ ଆଶ୍ରମରେ କାହାର ରୂପକୁ ମୁଁ ଦର୍ଶନ କରୁଛି? ଯେଉଁ ରୂପକୁ ଦର୍ଶନ କରିବା ପାଇଁ ଦେବତାମାନେ ମଧ୍ୟ ଅନେକ ଦିନରୁ ତପସ୍ୟା କରୁଛନ୍ତି। ଇଏ ସ୍ୱୟଂ ବିଷ୍ଣୁ, ଇଏ ସ୍ୱୟଂ ଅନନ୍ତ ଏବଂ ତାଙ୍କ ପଛରେ ଲକ୍ଷ୍ମୀ।
ରାମ ଲକ୍ଷ୍ମଣ ରେ ନମସ୍କାର ଯେ, ଚିରଞ୍ଜୀବୀ ମୁନି କଲେ ଉଚାର। ହେ ମହାତପସ୍ୱୀ, ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ଚିରଞ୍ଜୀବ
ଧୀରେ ଧୀରେ, ତେବେ କାହିଁ ଯାଉଛୁ ସବୁ? ଆସ ଆସ। ରାମ ଲକ୍ଷ୍ମଣ କଲେ ନମସ୍କାର ଯେ, ଚିରଞ୍ଜୀବୀ ମୁନି କଲେ ଉଚାର। ଆସନେ ବସାଇ ତାହାଙ୍କୁ ଯେ, ଦିବ୍ୟ ଭୋଗ ବଳ ଦେଲେ ତାହାକୁ। ବିଧି ବିଧାନେ ରାମକୁ ପୂଜିଲେ ଯେ, ଅଶ୍ରୁ ଗଦ ଗଦେ ନେତ୍ରେ ଭରିଲେ।
ହେ ପ୍ରଭୁ ବିଶ୍ୱ ମାୟାପତି, ଯୁଗ ଯୁଗ ଧରି ଏଠାରେ ମୁଁ ବହୁ ତପସ୍ୟା କରିଛି ଆପଣଙ୍କ ଦର୍ଶନ କରିବି ବୋଲି। ହେ ପ୍ରଭୁ, ମୋର ଆଜି ସେଇ ତପ, ମୋର ଆଜି ସେଇ ତପବଳ ଆଜି ସମାପ୍ତ ହେଇଛି ପ୍ରଭୁ। ମୁଁ ପାଇଯାଇଛି ପ୍ରଭୁ।
ସମାଧିରେ ବସିଣ କେହି ଜାଣେ ଯେ ପଥ ଚାହିଁଥିଲି ତବ ଦର୍ଶନେ। କେତେ ତପସ୍ୟା ମୋହର ଯେ ସିଦ୍ଧ।
ତପସ୍ୟା ମୁଁ କରିଛି, ଆଜି ଏସବୁ ମୁଁ କିଛି ପାଇଯାଇଛି ପ୍ରଭୁ। କାହିଁକି ଜାଣ ପ୍ରଭୁ?
ନବ ବାଦଳ ଘନ ବରନ ଯେ ପଙ୍କ ଜପନାଥ ପରିନୟନ। ନବ ଘନ ଦୁର୍ବାଦଳ ବରନ ଯେ ପଙ୍କ ଜପନାଥ ପରିନୟନ। ନବ ଜଟା ମୁକୁଟ ଶୋଭା ପାଏ ଧୀରେ ଦେବଙ୍କ ରସି କୋଟି ପ୍ରଦେଶରେ।
ହେ ବୈକୁଣ୍ଠପତି, ହେ ବୈକୁଣ୍ଠ କୁମାରଜୀ, ଆପଣ ଏଇ ଜଟା ମୁକୁଟ, ଯୋଉ ଜଟା ମୁକୁଟ ବେଶକୁ ଧାରଣ କରିଛନ୍ତି, ମୁଁ ଆଜି ବିଲୁପ୍ତ ହୋଇଯାଉଛି ପ୍ରଭୁ, ମୁଁ ଆଜି ବିଲୁପ୍ତ ହୋଇଯାଉଛି ପ୍ରଭୁ।
ସଙ୍ଗତରେ ଛନ୍ତି ସୀତା ଲକ୍ଷ୍ମଣ ଯେ କେହି ରୂପେ ଶରଭଙ୍ଗ ଧ୍ୟାଇଣ।
ପ୍ରଭୁ, ମୋର ତପସ୍ୟା ଆଜି ପୂର୍ଣ୍ଣ ହୋଇଯାଇଛି ପ୍ରଭୁ, ମୋତେ ଏବେ ବିଦାୟ ଦିଅ ପ୍ରଭୁ। ମୁଁ ଆଜି ଏଇଠାରେ ଅନଳରେ ଘାସ ଦେବି ପ୍ରଭୁ। ମୁଁ ଜୀବନରେ କିଛି ଯଦି ଦୋଷାଦୋଷ କରିଥାଏ, ମୋତେ କ୍ଷମା କରିଦେବେ ପ୍ରଭୁ।
ଅନେକ ଦିନ ଆଏ ରାମ ଲକ୍ଷ୍ମଣ ଅତି ବେଗରେ ଲଗାଇ ହୁତାଶ ଯେ ରାମ ରାମ ବୋଲି ନ ଦେଲେ ଶ୍ୱାସ। ଅତି ବେଗରେ ଲଗାଇ ହୁତାଶ ଯେ ରାମ ରାମ ବୋଲି ନ ଦେଲେ ଶ୍ୱାସ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବିରାଟ ଆଏ ଲକ୍ଷ୍ମଣକୁ କହନ୍ତି ହେ ରଘୁପତି, ଆଜ ଶୁଭରେ ବାଜିଥିଲା ରାତି। ଆଏ ଅନେକ ଦିନର ଏ ମୁନି ବର ଯେ ବଡ଼ ଭାଗ୍ୟ ଦେଖି ଲଇ ନେତ୍ରର।
ପ୍ରଭୁ, ଆଜ ରାତ୍ର ସଫଳରେ ପାଳିଥିଲା, ତାର କ'ଣ ଜାଣ ପ୍ରଭୁ? ସେ ଅନେକ ଦିନର ମହାତପସ୍ୱୀ ଦର୍ଶନ କରି ଏ ଲକ୍ଷ୍ମଣ ଆଜି କୃତାର୍ଥ ହୋଇଯାଇଛି, ଧନ୍ୟମାନ ହୋଇଯାଇଛି। କାରଣ ତାଙ୍କର ଅନେକ ଦିନର ସେ ତପ ବଳରେ ସେ ଆଜି ନିଜ ଇଚ୍ଛା ଅନୁସାରେ ସ୍ୱର୍ଗଲୋକ ଗମନ କରିଛନ୍ତି ପ୍ରଭୁ।
ଅଯୋଧ୍ୟାରେ ରାଜ ନନ୍ଦ କୁମର ଯେ ରାମ ରୂପେ ଯେ ଲେ ଅବତାର। ତପ କ୍ଲେଶରୁ ଗଲେ ଦେବ ଲୋକ ଯେ ଏତେ କହି ଚଳି ରଘୁନାୟକ।
ବିଭିନ୍ନ ତୀର୍ଥମାନଙ୍କୁ ଭ୍ରମଣ କରିବା। ଆସ ଗୋଟି ଗୋଟି କରି ତୀର୍ଥ ଭ୍ରମଣ କରିବା।
ପୁରୀ ତୀର୍ଥ ମାନଙ୍କରେ ଆନନ୍ଦେ ପଶି ଜଳରେ। ଆଏ କରି ସରସ୍ୱତୀ ସ୍ନାନ, କାବେରୀ କଲେ ଗମନ। ଆଏ ନର୍ମଦାରେ କରି ସ୍ନାନ, ଗଙ୍ଗାରେ ବୁଡ଼ କରିଣ ହେ। ଆଏ ନର୍ମଦାରେ କରି ସ୍ନାନ, ତହୁଁ ଗଲେ ସେ ରଘୁନାନ ହେ। ଆଏ ଗଙ୍ଗାରେ ବୁଡ଼ କରିଣ, ହେବାକୁ କଲେ ପ୍ରୟାଣ ହେ। ଆଏ ବେତ୍ରାବତୀ ବେଗେ ବୁଲି, ବେଗେ ବୁଲି, କୃଷ୍ଣ ବେଣୀ ଗଲେ ଚଳି। ଶିରେ ଜଳ ଛିଞ୍ଚି କରି, ଛିଞ୍ଚି କରି, ପ୍ରଭୁ ଗଲେ ଚାପ ଧାରି। ଏ ଗୟାରେ ପ୍ରବେଶ ହେଲେ, ପ୍ରବେଶ ହେଲେ, ନିର୍ମଳ ତୀର୍ଥ ଦେଖିଲେ। ସୀତା ହେବ ଲତା ସତୀ, ଲତା ସତୀ, ହେଲେ ତେଣୁ ପୁଷ୍ପବତୀ। ଘେନି ବିଶ୍ରାମ କଲେ, ବିଶ୍ରାମ କଲେ, ଅନଙ୍ଗ ନରେନ୍ଦ୍ର ବୋଲି। କହୁଛନ୍ତି ସଦାଶିବ, ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ହେବ ରଜବତୀ। ଦକ୍ଷିଣ କୂଳରେ ବସି ବାଲି ଘର କରି, କରେ ବାଲି ଖୋଳି, କରେ ବାଲି ଖୋଳି, କରେ ଭିଆଇ ପୋଖରୀ। ଡାଳ ଲତା ପୋତିଣ ସେ ବାଟିକା ରଚିଲେ। ପିତୃଗଣ ପିଣ୍ଡ ଦେବା ଦହୁ ସେ ଦେଖିଲେ।
ମୋର ସ୍ୱାମୀ କହିଲେ, ଏ ହେଉଛି ପବିତ୍ର ଗୟା ତୀର୍ଥ। ଏଠାରେ ଯିଏ ପିଣ୍ଡଦାନ କରନ୍ତି, ତାଙ୍କର ପିତୃପୁରୁଷ ଅତି ଆନନ୍ଦ ଉଲ୍ଲାସର ସହିତ ସ୍ୱର୍ଗଧାମ ଗତି କରନ୍ତି। ତାଙ୍କରି କଥାକୁ ମୁଁ ପାଥେୟ କରି ମୁଁ ମୋ ପିତାଶ୍ରୀ ଦଶରଥଙ୍କୁ ମୁଁ ଏଇଠାରେ ପିଣ୍ଡଦାନ ଅର୍ପଣ କରିବି।
ଏମନ୍ତ ମହିମା ସେ ଗୟା ତୀର୍ଥ ଅଟେ। ପିଣ୍ଡ ଦେଲେ ପିତୃଙ୍କର ସ୍ୱର୍ଗୁ ବାଟ ଫିଟେ। ବାମ ଆଣ୍ଠୁ ମାଡ଼ି ତହିଁ ବସିଲେ ସୀତା। ଗୋତ୍ର ଉଚ୍ଚାରଣ କଲେ ଜନକ ଦୁହିତା।
ଦିଅନ୍ତେ ମିଳିଲେ ଦଶରଥ। ହସ୍ତପାତି ପିଣ୍ଡ ସେହୁ ନେଲେ ତୁରିତ। ବାଲି ପିଣ୍ଡ ଦିଅନ୍ତେ ମିଳିଲେ ଦଶରଥ।
ହେ ପିତାଶ୍ରୀ, ଯେତେବେଳେ ଅଯୋଧ୍ୟା କଟକରୁ ଆପଣଙ୍କ କୋଳରୁ ଅନ୍ତର ହୋଇଥିଲୁ, ଆଶା ଥିଲା 14 ବର୍ଷ ଅନ୍ତ କରି ଆପଣଙ୍କର ମୁଖମଣ୍ଡଳକୁ ଦର୍ଶନ କରିପାରିଥାନ୍ତୁ, ହେଲେ ସେ ସୌଭାଗ୍ୟର ପାତ୍ରୀ ହୋଇପାରିଲୁ ନାହିଁ। ହେଲେ ଆଜି ଆପଣଙ୍କର କୁଳବଧୂ ହିସାବରେ ମୁଁ ଆଜି ଏଠାରେ ବାଲିପିଣ୍ଡ ନିର୍ମାଣ କରି ଆପଣଙ୍କୁ ଆରାଧନା କରୁଛି। ମୁଁ ଆପଣଙ୍କର ପତିବ୍ରତା ସୀତା ହୋଇଥିଲେ ଆପଣ ଏ ଗୟା ତୀର୍ଥଠାରେ ମୋ ଠାରୁ ବାଲିପିଣ୍ଡ ଗ୍ରହଣ କରନ୍ତୁ ପିତାଶ୍ରୀ।
ବାଲି ପିଣ୍ଡ ଦିଅନ୍ତେ ମିଳିଲେ ଦଶରଥ। ହସ୍ତପାତି ପିଣ୍ଡ ସେହୁ ନେଲେ ତ୍ୱରିତ। ପ୍ରତ୍ୟକ୍ଷ ଦେଖିଲ ସତୀ ଯହୁ ଦଶରଥ। ନମସ୍କାର କରିଣ ନମସ୍କାର କରିଣ ମହିକି କଲେ ମାଥ। ଦଶରଥ କେତେ ପୁଣ୍ୟ ପୂର୍ବେ କରିଥିଲେ। ଅନଙ୍ଗ ନରେନ୍ଦ୍ର କହେ ସ୍ୱର୍ଗପୁର ଗଲେ। ଅର୍ପଣ ଗଦାଧର କୋଟି ଦେଶେ ପିଣ୍ଡ ବିଧି କଲେ। ଦେବତା ମାନେ ଶୂନ୍ୟରେ ଥାଇଣ ବୋଇଲେ।
ଆମେମାନେ ବର୍ତ୍ତମାନ ପହଞ୍ଚିଛେ ଗୟା ତୀର୍ଥରେ। ଏ ଗୟା ତୀର୍ଥର ସମ୍ମୁଖରେ ହେଉଛି ଫଲ୍ଗୁ ନଦୀ। ଏହିଠାରେ ଆମେ ଆମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା। ଆସ ଲକ୍ଷ୍ମଣ, ଶ୍ରାଦ୍ଧ ପାଇଁ ଯାହା ସବୁ ଆବଶ୍ୟକୀୟ ସାମଗ୍ରୀ ଦରକାର ତାକୁ ଠୁଳ କର। ଏହିଠାରେ ଶ୍ରାଦ୍ଧ ଦିଆଯିବ।
ହେ ଦକ୍ଷିଣ କୂଳରେ ବସି ବାଲି ଘର କରି। ଡାଳଲତା ଏବେ କରେ ବାଲି କୋଳି ଚତେ ଭିଆଇ ପୋଖରୀ। ଡାଳଲତା ପୋତି ନଚେ ବାଟିକା ତାହା ନେଲେ। ହେ ବୈକୁଣ୍ଠପତି ରାମଚନ୍ଦ୍ର, ତୁମ ପୂର୍ବରୁ ମା ଜଗଜ୍ଜନନୀ ଶକ୍ତିମୟୀ ମା ଜାନକୀ ରାଣୀ ପିଣ୍ଡଦାନ କରିସାରିଛନ୍ତି। ତୁମେ ଏ ପିଣ୍ଡ କାର୍ଯ୍ୟରୁ ଅପସରି ଯାଅ, ଅପସରି ଯାଅ, ଅପସରି ଯାଅ। ଏମନ୍ତ ଶୁଣି ଶ୍ରୀରାମ ବିସ୍ମୟ ହୋଇଲେ। ସୀତାଙ୍କୁ ପୁଛନ୍ତେ ସୀତା ଦେବୀ ନାସ୍ତି କଲେ।
ସୀତେ, ଆକାଶରୁ ଏପରି ଶୂନ୍ୟବାଣୀ କାହିଁକି? ସାନୁଜ ଲକ୍ଷ୍ମଣକୁ ନେଇ ଏ ଗୟା ତୀର୍ଥରେ ପିଣ୍ଡ ଦେଇଥିବା ସମୟରେ ଏଭଳି ଏକ ପ୍ରହେଳିକା ମୋର କର୍ଣ୍ଣପାତ ହେଲା। ତୁମେ କଣ ପିତାଶ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇସାରିଛ?
ନା ପ୍ରଭୁ,
ସୀତା ଦେବୀଙ୍କୁ ପୁଛନ୍ତେ ସୀତା ଦେବୀ ନାସ୍ତି କଲେ। ଫଲ୍ଗୁ ନଦୀକି ଚାହିଁଣ ପୁଛେ ରଘୁପତି। ଦେଖିଛ କି ପିଣ୍ଡ ଦେବା ଜନକ ଦୁହିତି?
ମୁଁ ଏଠାରେ କଦାପି ହେଲେ ପିଣ୍ଡଦାନ ପ୍ରଦାନ କରିନାହିଁ।
ହେଲେ ଆକାଶରୁ ମୁଁ ଯାହା ଶୁଣିଲି ଏ ତ କେବେ ଅସତ୍ୟ ହୋଇନଥାଏ। ଏ ସମସ୍ତ ଘଟଣାର ମୂକ ସାକ୍ଷୀ ହେଉଛି ଏ କଳକଳ ନାଦରେ ପ୍ରବାହିତ ହେଉଥିବା ଏ ଫଲ୍ଗୁ ନଦୀ। ଫଲ୍ଗୁ ନଦୀକୁ ପଚାରିବା କ୍ଷଣି ସେ ନିଶ୍ଚିତ ସତ୍ୟ ବଚନ କହିବ। ହେ ଫଲ୍ଗୁ ନଦୀ, ମୋ ପୂର୍ବରୁ କଣ ଏଠାରେ ମୋର ପତ୍ନୀ ସୀତା ବାଲିପିଣ୍ଡ ଦେଇ ସାରିଥିଲେ?
ନା ପ୍ରଭୁ, ମା ସୀତା ବାଲିପିଣ୍ଡ ଦେଇନାହାନ୍ତି।
ତେବେ କଣ ଆକାଶରୁ ଶ୍ରବଣ ହୋଇଥିବା ଶୂନ୍ୟବାଣୀ ମିଥ୍ୟା? ନା, ମତେ କିଛି ଚିନ୍ତା କରିବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ ପିତାଶ୍ରୀଙ୍କୁ ପିଣ୍ଡ ଦେବି ନା ସେଥିରୁ ଅପସରି ଯିବି, ମୁଁ ଏ କୌଣସି କଥା ଚିନ୍ତା କରିପାରୁନାହିଁ।
ଫଲ୍ଗୁ ନଦୀକି ଚାହିଁଣ ପୁଛେ ରଘୁପତି। ଦେଖିଛ କି ପିଣ୍ଡ ଦେବା ଜନକ ଦୁହିତି? ସୀତଯାନ କହିବାରୁ ସେହୁ କଲା ନାସ୍ତି। ଅତି କ୍ରୋଧେ ଶାପ ତାକୁ ଦେଲେ ରଘୁପତି।
ମୁଁ ଜାଣିଛି ଫଲ୍ଗୁ ନଦୀ, ସୀତାଙ୍କର ଦୋଷ ଲୁଚାଇବାକୁ ଯାଇ ତୁମେ ମୋତେ ମିଥ୍ୟା ବଚନ କହୁଛ। ହେଲେ ମୋ ପାଖରେ ତୁମେ କପଟତା କଲେ ମୋ ପାଖରେ କଦାପି ହେଲେ ଜିତି ପାରିବ ନାହିଁ। ମୁଁ ତୁମକୁ ଅଭିଶାପ ଦେଉଛି, ଯେଉଁ ପଥିକ ତୁମ ନିକଟକୁ ଜଳକୁ ଆଶ୍ରା କରି ଆସିବ, ସେ କଦାପି ହେଲେ ତାର ତୃଷାକୁ ନିବାରଣ କରିପାରିବ ନାହିଁ।
ସର୍ବଦା ନଥିବ ଜଳ ହୋଇଥିବୁ ଦୁଃଖୀ। ଯେ ଆସିବ ନିରାଶରେ ଫେରିବ ଉପେକ୍ଷୀ। ସାପ ପାଇ ଗୟା ନଦୀ ଶିରେ କର ଦେଇ। ସୀତା ପିଣ୍ଡ ଦେବା ରୀତି କହିଲା ବୁଝାଇ। ହେ ମା, ହେ ପ୍ରଭୁ ରାମଚନ୍ଦ୍ର, ମୋ ମା ସୀତାଙ୍କର ସମ୍ମାନ ବଢ଼େଇବାର୍ଥେ ସେ ମିଥ୍ୟା ଯଦି ମୋ ମା ଯଦି ମିଥ୍ୟା କହିଲା, ମୁଁ କିପରି ଆଉ ସେଠୁ ନିବୃତ୍ତି ଭଜିଥାନ୍ତି? ମୋତେ କ୍ଷମା କର, ମୋତେ କ୍ଷମା କର, ମୋତେ କ୍ଷମା କର।
ଠିକ ଅଛି ଫଲ୍ଗୁ ନଦୀ, ମୋ ନିକଟରେ ସତ୍ୟ ବଚନ ପ୍ରକାଶ କରିଥିବାରୁ ମୁଁ ତୁମକୁ ଶତ ଧନ୍ୟବାଦ ପ୍ରଦାନ କରୁଛି। ମୁଁ ତ ତୁମକୁ ଅଭିଶାପ ଦେଇ ସାରିଲିଣି, ଅଭିଶାପ ତ କେବେ ହେଲେ ଫେରାଇ ଯାଇପାରିବ ନାହିଁ। କିନ୍ତୁ ମୁଁ ତୁମକୁ ଆଶୀର୍ବାଦ କରୁଛି, ଯେଉଁ ପଥିକ ତୁମ ନିକଟକୁ ଜଳ ପାଇଁ ଆସିବ, ତୁମେ ତ ଶୁଷ୍କ ହୋଇପଡ଼ିଥିବ।
ବାଲି ବିଦାରିଲେ କରେ ଜଳ ହେବ ଜାତ। ବାଲି ବିଦାରିଲେ କରେ ଜଳ ହେବ ଜାତ। ସାପରୁ ମୁକତ କରି ଗଲେ ରଘୁନାଥ।
ହେ ଫଲ୍ଗୁ ନଦୀ, ତୁମେ ଷଡ଼ ଋତୁ ପର୍ଯ୍ୟନ୍ତ ସଦା ସର୍ବଦା ଶୁଷ୍କ ହୋଇ ରହିଥିବ, କିନ୍ତୁ କୌଣସି ପଥିକ ଯଦି ଶ୍ରାନ୍ତ ହୋଇ ତୁମ ନିକଟକୁ ଜଳପାନ କରିବା ପାଇଁ ଆସେ, ସେ ବାଲିକୁ ବିଦାରଣ କରିବା ଦ୍ୱାରା ତୁମର ବକ୍ଷରୁ ଜଳ ସୃଷ୍ଟି ହେବ ଏବଂ ସେ ଜଳକୁ ସେ ପାନ କରି ସେ ତାର ତୃଷାକୁ ନିବାରଣ କରିବ। ଆସ ଲକ୍ଷ୍ମଣ, ଆସ ସୀତେ।
ବାଲି ବିଦାରିଲେ କରେ ଜଳ ହେବ ଜାତ, ହାତରୁ ମୁକତ କରି ଗଲେ ରଘୁନାଥ। ତୀର୍ଥରେ ଥିବା ବ୍ରାହ୍ମଣୀ ଯୋଉ ସେ ଦେଖିଲେ, ପଥ ଗୋଗାଳିନ ସର୍ବେ ଦକ୍ଷିଣା ମାଗିଲେ।
ଭାଇନା, ଭାଇନା, ମୋ କଥା ଆଗେ ଟିକେ ଶୁଣ। ଆଜିର ଏ ଯୋଉ ପ୍ରଥମ ଧୂପ ହବ, ଦେବ ସ୍ନାନ ହବ, ଦେବତା ମାନେ ଆଗେ ସ୍ନାନ କରିବେ, ତାପରେ ଯୋଉ ଆଳତି ହବ, ସମସ୍ତ କାର୍ଯ୍ୟ କରିବା ପାଇଁ ମୁଁ ଏକୁଟିଆ ଠିକା ନେଇଛି।
ନାଇଁ, ବର୍ତ୍ତମାନ ସମୟ 9ଟା ବାଜିବାକୁ ଗଲାଣି, ଏପର୍ଯ୍ୟନ୍ତ ଏ ବ୍ରାହ୍ମଣ ସମାଜ କେହି ଦେଖା ନାହାନ୍ତି। କୁଆଡ଼େ ଯାଇଛନ୍ତି?
କୁଆଡ଼େ ଯାଇଛନ୍ତି? ତମକୁ ତ ସେଇ କଥା ମୁଁ ବାରମ୍ବାର କହୁଛି। ଆଉ ମୁଁ କଣ ସବୁ କାମ କରୁଛି ସବୁଦିନ, ମୋର ସବୁଦିନ ପାଳିଦେବ?
ଆଏ, ତମର ତ ଦେବ ସେବା କରୁ କରୁ ଦିନ ଗଲା, ବେଳ ଗଲା। ମୁଁ ଏଇ ତୀର୍ଥକୁ ଆଉ ଏକୁଟିଆ ଜଗି ପାରିବିନି। ତମେ ଆଜି ଆର ଗୋଟେ ନିଷ୍ପତ୍ତି ନିଅ, ବ୍ରାହ୍ମଣ ସମାଜକୁ ଡକା।
ତମେ ଡାକ, ମୁଁ ଡାକିଲେ କେହି ଆସିବେନି। ତମେ ଡାକ, ତମେ ଡାକିଲେ ସମସ୍ତେ ଆସିବେ।
ମୁଁ ଡାକିବି? ହଁ, ଡାକୁଛି ମୁଁ। ପଞ୍ଚୁ ଭାଇନା, ପଞ୍ଚୁ ଭାଇନା, ଓ ଘରେ ରହିଯାଇଛନ୍ତି ସିଆଡ଼େ। ଏଇପଟୁ ତାଙ୍କ ସ୍ୱର ଶବ୍ଦ ଶୁଭୁଛି।
ଭାଇନା, ଭାଇନା, ରହିଥ,
ଭୟା ଦେଇ।
ର ର ର, ମୋ ପୁତୁରାଟାକୁ ଟିକେ ଡାକୁଛି। ଆରେ ପୁଅ କାବୁ, ତୋ ନନାକୁ ଧରିକି ସାଥିରେ ବେଗି ଆସେ।
ଏ ନାଇଁ ନାଇଁ, ତାଙ୍କ ନନାକୁ ଆଣିବା ଦରକାର ନାହିଁ। ବିଷମ ସମସ୍ୟା ଉପୁଜିବ ଏଠି, ସେ ଆସିବେ ନାହିଁ।
ତାହେଲେ ଆଉ କିଏ ଆସେ ଡାକ।
ବଳିଆ ଦେଇ, ଇଏ ବିକ୍ରମ ପୁଅ, ବିକ୍ରମ।
ଏ ର ର ର, ଅନେକ ଦିନ ହେଲା ଆମର ଜଣେ ଭାଇନା ଏଇ ଆମ ପାଳିରୁ ଖସି ଯାଇଥିଲେ, ମାନେ ଅନ୍ୟ ଜାଗାକୁ ଚାଲି ଯାଇଥିଲେ। ଦେଉଳବାଡ଼ି କାମ କରିବା କଥା ଏଠି ନହେଲା, ଆଉ କୋଉ ଦେଉଳରେ କାମ କରୁଥିଲେ। ସେ ଭାଇନାକୁ ଟିକେ ମୁଁ ଡାକୁଛି।
କୋଉ ଭାଇ?
ଏ ସେ ଭାଇନା ଏବେ ଆସିଛନ୍ତି। ସିଏ ଆମ ଏଠୁ ଛାଡ଼ି ଆଉ ଏକ ମନ୍ଦିରରେ କାମ କରୁଥିଲେ। ତମେ କଣ ଜାଣିନ ସେ କଥା? ସିଏ ଆମର ଗୁଆ ଗଣ୍ଡା କିଛି ଦଉନାହାନ୍ତି ବୋଲି
ନାଇଁ, ମୋ ଲକ୍ଷ୍ୟ ପଡୁନି, ତମେ କହ।
ଆରେ, ତମେ ସବୁ କୋଉଥିରେ ଆଇଲ?
ଆଚ୍ଛା ପଞ୍ଚୁ ଭାଇନା, ଟିକେ ଆସିଲ ଆସିଲ। ମୋ
ଆରେ ଭଗବାନ, କୋଉ ପଟେ ଯାଇଲ?
ଫୋପାଡ଼ି ହଉଛ କଣ?
ଫୋପାଡ଼ି ହଉଛ କଣ?
ଇଏ କେମିତି
ଇଏ ସବୁ ଇଏ କଣ ସବୁ?
ଭାଇନା, ଭାଇନା, ଇଏ ଯେଉଁ ମନ୍ଦିରରେ ସେବା କରୁଛନ୍ତି, ଭାଇନା, ଭାଇନା, ଇଏ ଯୋଉ ମନ୍ଦିରରେ ସେବା କରୁନାହାନ୍ତି କି, ସେ ମନ୍ଦିରରେ ଅନେକ କ୍ଷୀର ସର ପୁରୀ ମିଳୁଛି।
ତାଙ୍କର ଚୋର ପ୍ରକୃତି ଅଧିକ, ଯୁଆଡୁ ଯାହା ହେଲା ସେ ବାନ୍ଧି ବୁନ୍ଧିକି ଧରିକି ଚାଲିବେ। ବ୍ରାହ୍ମଣ ସମାଜ ମାନେ ଆମେ ଏତେ ତଳକୁ ଖସି ଯାଇଛେ। ଆଉ କଣ
ଆରେ ଘଣ୍ଟି ହୋଇଲା ଧାରିରେ ଧନ, କୋଉଠି ଥୋଇଲି ରେ ଧନ, କୋଉଠି ଥୋଇଲି?
ମୋ ମୁଣ୍ଡ ଉପରେ ଧଇଲେ କେମିତି ଭଲ ଲାଗିବ? ଆଉ
ତୁ କାଇଁ ମୋ ଗଣ୍ଠି ନେଇଛୁ? ମୁଁ ତୋ ମୁଣ୍ଡ ଉପରେ ଥୋଇଲି। ନୂଆ ଜାଗା କରିଛି ଗଣ୍ଠି।
ମୋର ସେ ଅଭ୍ୟାସ ନାହିଁ। ହଉ, ଏତେ ବର୍ତ୍ତମାନ 9ଟା ବାଜିଲାଣି ଯେ ତୀର୍ଥର କିଏ ଆସିବ ତାର ପିତୃପୁରୁଷକୁ ଉଦ୍ଧାର କରିବା ପାଇଁ?
ଆରେ
ବ୍ରାହ୍ମଣ ସମାଜ ନାହିଁ, କେହି ନାହାନ୍ତି। ହଁ,
ମୁଁ ତ ଆଉ କାହାକୁ କେତେ ଜଣଙ୍କୁ ଦେଖୁନି।
ଆଉ କେତେ ଜଣଙ୍କୁ ଦେଖୁନା ମାନେ ତମେ
ଏଇଠି ଏଇଟା ଏଇଠି କହିବି। ଆଚ୍ଛା ହଉ, କିଏ ଆଇଡିଆ ହେ ତମର?
ଆଉ
ଏଇ ଇଏ ଆମ
ହଁ,
ଆରେ ଆମ ସେ କନିଷ୍ଠ ଭ୍ରାତା ବାସୁଆ।
ବାସ ଭାଇନା,
ହଁ,
ଏ ବାସ ଭାଇନା କଥା କହନି ତୁ, ତମେ ଆଉ କହନି ସେ କଥା। ଭାଇନା, ବାସ ଭାଇନା କଥା କହିଲେ ତମ ନିଶ୍ଚୟ ପାଳି ରହିବ।
ଇଏ କାଇଁ ଭରତ ଭାଇନା କାଇଁ ମୋ ଉପରେ ଚିଡ଼ଚିଡ଼ ହଉଛନ୍ତି?
ନାଇଁ, ଗାଧେଇ ଯାଇଛନ୍ତି।
ଆଉ ଜଣେ କନିଷ୍ଠ ଭାଇନା ଇଏ ଅଜୁ।
ଅଜୁ ଭାଇନା, ଅଜୁ ଭାଇନା,
ମୁଁ ଆଜି ଦେଖିଲି ତାଙ୍କୁ ଦି ଜଣଙ୍କୁ, ତାଙ୍କ କନ୍ଧରେ କଣ ପଇତା ନାହିଁ।
ହଁ, କାଇଁ ସିଏ ତ ତୀର୍ଥକୁ ଆସୁନାହାନ୍ତି, ଆଉ ପଇସା ତାଙ୍କ କାନ୍ଧରେ ରହିବ କେମିତି?
ଆମ ଇଏ ଆମ ବ୍ରାହ୍ମଣ ସମାଜକୁ ସେ ଏମିତି ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି।
ମାଟିରେ ମିଶେଇ ଦେବେ ତାଙ୍କର ଲକ୍ଷ୍ୟ।
ତାଙ୍କର ପଇତା କାହିଁ ଦେଖିଲି ତ, ମୁଁ ଚାରିପଟେ ବୁଲି ବୁଲି ହନେଇଲି।
ନାଇଁ, ତା
ମୁଁ କହିଲି କାଳେ ଭିତରେ ପୁରେଇ ଦେଲି ପଇତା, ଦେଖିଲା ବେଳକୁ କୋଉଠି ନା ତାଙ୍କ
ତା ପାଇଁ ଗୋଟେ ଆମର ବିଚାର କରାଯିବ, ନହେଲେ ତାଙ୍କୁ ଆମ ବହିଷ୍କାର କରାଯିବ।
ହଁ, ବହିଷ୍କାର କରିଦେବା, ବହିଷ୍କାର। ଆମେ ଏମିତି
ନା ନା ନା, ଏମିତି ବ୍ରାହ୍ମଣ ରହିବା କିଛି ଦରକାର ନାହିଁ।
ଦରକାର ନାହିଁ।
ଯିଏ ରହିବ ସିଏ ତୀର୍ଥକୁ ଆସ, ଯିଏ ନ ଆସିବ ସିଏ ଚାଲ।
ହଁ
ଏ ପଞ୍ଚୁ ଭାଇନା, ଏମିତି ତାରକେଶ୍ୱର ଭାଇନା କେତେ ଦିନ ହେଲା ଆସିନାହାନ୍ତି, କଣ ଆମର ତୀର୍ଥରେ କାର୍ଯ୍ୟ ହଉନି?
ଚାଲିଛି।
ହଁ,
ଇଏ ବାସୁଆ ଭାଇନା ଆଗେ ତୀର୍ଥରେ ସିନା କାମ କରୁନାହାନ୍ତି, ହେଲେ ସିଏ ପରା ସମସ୍ତଙ୍କର ରସିଦ କାଟିକି ପଇସା ନେବାରେ ବ୍ୟସ୍ତ।
ଆ ଭାଇନା, ମୁଁ କଣ ଅନୁରୋଧ କଲି, ହାତ ଯୋଡ଼ିଲି, ଗୋଡ଼ ଧରିଲି।
ଆଉ ଗୋଟେ କଥା ଶୁଣ।
ହଁ କହ।
ମୁଁ ଆସିଲା ବେଳକୁ ସେଇପଟେ ଆସିଲି, ଏଇପଟେ ଆସିଲି, ମତେ ବଡ ଜେଜ ତାଙ୍କ ଦେହ ଖରାପ, କହିଲେ ନାତିଆ ମୁଁ ତ ଯାଇପାରିବିନି, ମୋ ପାଇଁ ଯାହା କିଛି ମୋର ଭାଗ ଆଣିବୁ। ଆଉ ଟିକେ ବାଟ ଆସିଛି, ବଇଁଶୀ ଜେଜ, ବଇଁଶୀ ଜେଜ କହିଲେ କଣ କହିଲ? ବଇଁଶୀ କହିଲେ ହରେ ନାତିଆ ପଞ୍ଚୁ, ଆଉ ମତେ ମୁଁ ତ ନାତି ହେବି ଆଉ କଣ, କହିଲେ ମୋ ଭାଗଟା ଆଣିବୁ ରେ, ମୁଁ ଏତେ ବାଟ ଚାଲି ଯାଇପାରିବିନି, ସେ ଅସୁସ୍ଥ ଆଉ ତୁମେ ସେ ଚାଲି ଯାଇପାରୁନାହାନ୍ତି, ତାଙ୍କ ଦି ଭାଗ ମତେ ଦେଇଦବ, ମୁଁ ତାଙ୍କ ପାଖକୁ ଦେଇଦେବି, ତାଙ୍କୁ ଦେଇଦେବି।
ଇଏ ସବୁ ଯୋଉ ଜିନିଷ
ଇଏ ଜିନିଷ ମୋର।
କୋଉଠି, କୋଉ ମନ୍ଦିରରେ ତମେ ଏବେ କୋଉ ମନ୍ଦିରରେ ତମେ ପୂଜକ ହେଇକି ଅଛ?
ମୁଁ ଯୋଉ ନଥିଲି, ମୁଁ ଯୋଉ ଇଏ ତିରୁପତି ମନ୍ଦିରରେ, ହଁ, ଆଉ ମୁଁ ସେଇଆଡ଼ୁ ଆସିକି ଗାଁ ପଟେ ବୁଲିକି ଆଇଲି, ସମସ୍ତଙ୍କୁ ଲକ୍ଷ୍ୟ କରିକି।
ତିରୁପତିରେ ଯାଇକି ମନ୍ଦିରରେ ଅଛ? ସେ ତିରୁପତିଟା କୁଆଡ଼େ?
ତିରୁପତି
କେରଳରେ?
ଧନ ଧନ କୁହା ନା ମୋ ଧନ କୋଉ ଦିଗରେ ଧନ? ଚେନ୍ନାଇ। ହଁ ହଁ, ଚେନ୍ନାଇ ଚେନ୍ନାଇ।
ଚେନ୍ନାଇରେ ରହିକି ତମେ ଚୋରି ଚାରି କାମ କରୁଛ ବୋଲେ ଆମ ତିରୁପତି ମନ୍ଦିରରେ ଅଛି କାମ।
ନାଇଁ ନାଇଁ, କଣ କରିବା, ଆମେ ପତ୍ର ପକେଇକି ଲୋକ ନାହାନ୍ତି ଦେଖୁଛନ୍ତି ସବୁଆଡ଼େ।
ଆଚ୍ଛା ବଞ୍ଚୁ ଭାଇନା, ବଞ୍ଚୁ ଭାଇନା, ଏ ଯୋଉ ଚେଲାଟିକୁ ଆଣିଛୁ,
ତମ ପଇସାଟା କୋଉଠି, ବେକରେ ନା କାନ୍ଧରେ? ତମ ପଇସାଟା କି ଦେଖେଇଲ?
ଏ
ପଇସା
ବ୍ରାହ୍ମଣ।
ଆରେ ପଇସା ନା ନଙ୍ଗଳ ଦଉକା, ନଙ୍ଗଳ ଦଉକା।
ଅତି ବ୍ରାହ୍ମଣର ପରିଚୟ ଦେଇକି ତମେ ଏଇଥିରୁ ଦେଖୁନ, ତାଙ୍କ ମଥା ଫଟା କିଛି ନାହିଁ। ସିଏ ବର୍ତ୍ତମାନ ଲୁଗା କାହାକୁ ନେଇକି ନାରୀ ଲୁଗାଟା ପିନ୍ଧିକି ଆସିଛି।
ଆରେ କାଳୁ ବାବୁ କଣ ତାଙ୍କ ଶାଢୀ ପିନ୍ଧିକି ଆଇଛନ୍ତି କି?
ନାଇଁ ନାଇଁ ନାଇଁ, ସେ ତିରୁପତି ମଠରେ କାମ କରୁଛନ୍ତି ତ ବହୁତ ସ୍ୱର୍ଣ୍ଣ ଅଳଙ୍କାର ଆଣୁଛନ୍ତି, ସେଥିପାଇଁ ବେଶଟା ବଦଳିବାକୁ ପଡୁଛି ତାଙ୍କୁ।
ଆଉ ବର୍ତ୍ତମାନ
ଆରେ ଇଏ ମୁଁ ଖାଲି ଲୁଗାଟା ପିନ୍ଧି ପକେଇଲି ତ ସେଇଠୁ କାଢୁ କାଢୁ କୋଉ ଲୁଗାଟା ଆଇଲା ମୁଁ ଜାଣିନି।
ହଉ ବା, କିଏ ଦେଖୁଛି, କିଏ ଦେଖୁଛି ସେ କଥା।
ସବୁ ତ ଧଳା।
ଏଇଟା ଆମ ନିଜ କଥା, ଆମେ ତାକୁ କଥା ପ୍ରସଙ୍ଗରେ କହିଲେ ତାମାନେ କଣ ବାହାରେ କହିବା ଯାଇକି ଆମ ପଞ୍ଚ ଭାଇନା
ହଁ ହଁ, ସେଟା ଆମର ସରମର କଥା। ଆମ ବ୍ରାହ୍ମଣ ସମାଜକୁ ଗୋଟେ କଳଙ୍କିତ ଆମେ କାହାକୁ ପ୍ରକଟ କରୁଛନ୍ତି?
ପାତ୍ର।
ଆଚ୍ଛା ଆଚ୍ଛା ଆଚ୍ଛା, ବଳିଆ ପକେଇ।
କାମ କଲେ
ମୁଁ ଅନ୍ଧାରେ ଧରିକି ପଳେଇ ଆଇଲି, ମୁଁ ଆଉ ଜାଣିଛି ଦେଖିଛି କି ଅନ୍ଧାରେ ଆସ ଯୋଉ ଆଇଲା,
ତମେ ଆଧା ରାତି ଯାଉଛ ଆଉ 12 ରାତି ପାରୁନ। କିଏ ଅନ୍ଧାରେ ତମକୁ ଜଣା ଅନ୍ଧାର ସିନା କାମଟା
ମୁଁ କାଢୁ କାଢୁ ଭିଡ଼ିକିରି ଏଇଟା ବାହାରି ପାଇଲି।
ବୟସ ତମର ଯାହା, ତମେ ଆଉ ଅନ୍ଧାର ବି ଦରାଣ୍ଡିକି ଜାଣିଯିବା କଥା, ଆଉ ତମେ ଜାଣିପାରୁନ।
ହଁ, ମୁଁ ହାତ ମାରିକିରି ଦରାଣ୍ଡିକିରି ଜିନିଷ ପାଇଦେଲି।
ଆଚ୍ଛା
ଠିକ ଠିକ।
ସର୍ତ୍ତ ଭାଇନା, ସର୍ତ୍ତ ଭାଇନା, ଆମର ତ ବଳିଆ କକେଇ ବହୁ ବୟସରେ ବହୁତ ଅନେକ ବୟସ ତାଙ୍କୁ, ସେ ତ ବହୁତ ଆମକୁ ମାନେ ବ୍ରତଘର କରିଛନ୍ତି, ସବୁ କଥା କରିଛନ୍ତି। ଆଚ୍ଛା ବଳିଆ ଭାଇନା ଗୋଟେ ଶ୍ଲୋକ ଗାଇ ଦିଅନ୍ତୁ, ତାପରେ ଆମର ପଞ୍ଚୁ ଭାଇନା ଗୋଟେ ଗୀତ ବୋଲିବେ।
ଟିକେ ଗାଇଦିଅ।
ନାଇଁ ନାଇଁ, ମୁଁ ଲୋକ ସବୁ ଛାଡ଼ି ଆଇଲାଣି, ଧରେଇ ଦେଇଛି ନା
ଆରେ
ଶୁଣ,
ମୋଟା ହେଲାଣି।
ହଁ, ଗାଇଦିଅ, କଣ ଗୀତ ଗାଇଦିଅ।
ହଁ, ଗୀତ ଗାଇବି।
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, କିନ୍ତୁ ଆମେ ସବୁ ମନ୍ତ୍ର ଯନ୍ତ୍ର ସାରିଲା ପରେ ସମସ୍ତେ ଆମକୁ ସମ୍ମାନ ଦେବେ।
ହଁ ହଁ, ନାଇଁ, ହଁ ହଁ ହଁ, ଆଉ
ଆଉ ଥଙ୍ଗମଙ୍ଗ ଗାଉଥିବ ସଭା ମଧ୍ୟରେ, ସେଇଟା ବାଗରେ ବାଗରେ ଗା, ଆମେ ବି
ଏ ମୋ ତନୁ ବଜାର। ହଁ, ତୋ ନାଁ କଣ? ହଁ, ତୋ ନାଁ କଣ? ହଁ, ଧନ। ୟା ମୋ ପୁଅ ନାଁ ଧନ। ମୁଁ କି ଗୀତ ଗାଏ ତିରୁପତିରେ, ଲୋକମାନେ ପୁରା ଶୋଇପଡ଼ିବେ, ଗୀତ ଗାଇ ଗାଇକିରି ଶୋଇପଡ଼ିବେ ଯେ ମୋ ଗୀତ ଆଉ ଶୁଣିବାକୁ ନଥିବେ। ମୁଁ ଗୀତ ଗାଇବି, ସବୁ ରୁମ ଠିଆ ଠିଆ ହେଇଯିବେ।
ନା ଆମ ନା ତମର ନିଜର ନିଜେ ଗାଇକି?
ନାଇଁ, ମୋ ରୁମ ଠିଆ ଠିଆ ହେଇଯିବ ଗୀତ ଗାଇବି।
ବ୍ରାହ୍ମଣ ସମାଜ ବର୍ତ୍ତମାନ କେହି ତ ଆସିନାହାନ୍ତି, ବସି ବସି ମତେ ବହୁତ ମାନେ ହାଲିଆ ଲାଗିଲାଣି, ମୋ ମନ ଭଲ ନାହିଁ।
ହଁ ହଁ ପରା,
ବର୍ତ୍ତମାନ ଟିକେ ଆସର ଜମା, ମନଟା ଖୁସି ରହୁ, ଯାହା ରୋଜଗାର ହେଲେ ହବ, ନହେଲେ ସେଟା ଭଗବାନଙ୍କ ହାତ କଥା।
ହଁ ହଁ ହଁ,
ବର୍ତ୍ତମାନ
ନାଇଁ, ଏଇଟା ଥାଉ, ମୋ ଧନକୁ ବିଶ୍ୱାସ ନାହିଁ, ଏଥର ଅଛି
କଣ ଏମିତି ଗୋଟେ ବିକ୍ରି ଜିନିଷ ରଖିଦେଇଛ?
ହଁ, ବିକ୍ରି ଜିନିଷ ନାହିଁ, ମୋ ଧନକୁ
ଆଚ୍ଛା ପଞ୍ଚୁଭାଇନା, ସେ ତମ ନିଜ ପୁଅଟି, ତମର କେମିତି ବିଶ୍ୱାସ ହଉନି ତାଙ୍କ ଉପରେ?
ଆଜିକାଲି କୋଉ ପୁଅକୁ ବିଶ୍ୱାସ ହବ?
ନାଇଁ ନାଇଁ
ହଁ, ଗାଇଲେ।
ନାଇଁ, ତଥାପି କାମ କରିବ କରିବ, ବହୁତ ଦିନ ବନ୍ଦ ହେଇଯାଇଛି, ତେଣୁ ଲାଗୁଛି ଚୁପ୍ କରୁଛି।
ନାଇଁ, ତଥାପି।
ଗାଇଲି। କେତେ ବାଟରୁ ଆସିଲି ତ, ଥଣ୍ଡା ଫଣ୍ଡା ସବୁ ପାଣି କାଦୁଅ ବୁଲିକି ଆସିଲି, ସେଇଥିପାଇଁ ଥଣ୍ଡା ହେଇଯାଇଛି। ହଁ, ବୟସ ହେଲା, ବହୁତ ବୟସ ହେଇଗଲାଣି। ସରିବ କି ଏ ଦିଶିଗ ନାଗର ମୋହନ ବିନା? କଣ୍ଟ ଦେଇ ବେଣୁଧାରୀ ଲୋହିଲେ ପୁରୀ, କଣ୍ଟ ଆଉ ଇଏ
ଭାଇନା, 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 ଭାଇନା,
କଣ ତମ ଏ ଗୀତରେ ନିଜ ଆୟତରେ ଅଛନ୍ତି?
ହଁ, ଆଉ ଇଏ କଣ କାଳେ ଭାଗରେ ତ କଣ ଭଲ ନାଚ ମତେ କଣ?
ବାହାଘର ବର୍ତ୍ତମାନ ସେ ବାହାରକୁ ଚାଲି ଯାଇଛନ୍ତି।
ଆରେ ମୋ କଣ ଗୋଟା ସରି
ଏ ପଞ୍ଚୁ ଭାଇନା, ପଞ୍ଚୁ ଭାଇନା, ତାଙ୍କ ବାପା ସଙ୍ଗୀତ ବିଦ୍ୟାଳୟରେ ବହୁତ ଦିନ ପଢେଇଲେ, ମାଣ ମାଣ କରି ତିନି ବାଟି ସମ୍ପତ୍ତି ବିକିଲେ, ଅନେକ ଶ୍ଲୋକ ଶିଖେଇଲେ।
ହଁ, ଓହୋ, ହଁ,
ଏବେ ବଳିଆ କକେଇ ଆମର ସବୁ ଯାକ ଆସିଲେ।
ଆଚ୍ଛା
ଏ ସେଇଥିପାଇଁ ତାହେଲେ ଇଏ ଓଡ଼ିଶାରେ ବାବାରେ ମୋ ସାମ୍ନା ଦର୍ଶକ ସାରିଆ।
ଭାଇନା, ଏ କକେଇ, ତମେ ଯୋଉ ନାଚ ନାଚିଲ, ନାଇଁ ଭୁଲ ନାଇଁ, କୋଉ କେନ୍ଦ୍ରରେ ଶିଖିଥିଲ ଯାଇକି ନା କହୁନ?
ମାନେ
ଆଚ୍ଛା, ଶିକ୍ଷା ଠିକ ଅଛି, କିନ୍ତୁ ବେଶୀ ହେଇଗଲା ଟିକେ, ଭାବ ପୁରା ବେଶୀ ହେଇଗଲା। ଯେ ମୁଁ କଥାଟା କଣ ବି ଲକ୍ଷ୍ୟ, ମୋର ହସ ଲାଗୁଛି। ଇଏ ପଞ୍ଚୁ ଭାଇନା ତ ସେ ଅନ୍ଧାରେ ତାକୁ ଧରିକି ପଳେଇ ଆସିଲେ ସେ ଲୋକ।
ହଁ,
ଆମେ ଆଲୁଅରେ
ଆରେ ଇଏ, ଆରେ ମୁଁ ସିନା ଅନ୍ଧାର ଆଇଲି ହେରି, ଆରେ ବଳିଆ ଭାଇନା ତ କଣ ଆଲୁଅରେ ଆଣିକି ସବୁ।
ଜାଣିପାରୁନ କାଳରେ ତିନିଟା କଣ ଅର୍ଜୁନ ହେଇଯିବ, ତିନିଟା
ଆରେ ମୁଁ ସିନା ଅନ୍ଧାରେ ଆଇଲି, ସିଏ ତା ଆଲୁଅରେ ଆଇଲେ, ସିଏ କଣ ଧରି ଯାଇଛନ୍ତି?
ବ୍ରାହ୍ମଣ ସମାଜ ବସିଛି, କଥା ତମର ଫିଟି ଯାଉଛି। କୁଆଡେ କୋଉ ପିଲାର କଣ
ଆରେ ତାଙ୍କ ବାପା ସେଇ ସଂସ୍କାର ଶିଖେଇଛି।
ଏ ଭଲରେ କହ କି
ତମ ବାପା, ତମ ନନା ସେଇ ସଂସ୍କାର ଶିଖେଇଛି।
ଏ ଶଳା
ପୋଖରୀ ପାଣି ଦିଆ ଗାମୁଛା କଣ?
ଆମର ଏଇଟା ଡବଲ ରୋଡ।
ହଁ
ଆମେ ଏଠୁ ବ୍ରାହ୍ମଣ ଦକ୍ଷିଣା ନେଲା ପରେ ଦେଖିବା ଦେଖିବା ପେଟ ପୋଷା ପୋଷିଲା, ଏଇଟା ଗୋରୁ ବିକଳରେ ଗୁଡ଼େଇଲ ବ୍ରାହ୍ମଣଙ୍କର କଥା।
ହଁ ହଁ,
ପଇସା ପଇସା ଦିଅ, ପଇସା ଦିଅ, ପଇସା ଦିଅ, ପଇସା ଦିଅ।
ହଁ, କଣ କହୁଛୁ କିଏ? କି
ହଁ, ମୁଁ ଏଇ ଟିକେ ପୂର୍ବରୁ କହୁଥିଲି, ବ୍ରାହ୍ମଣ ମାନେ ଯଦି ଦକ୍ଷିଣା ନ ପାଆନ୍ତି ଜୋର ଜୁଲୁମ କରି ପଇସା ନିଅନ୍ତି।
ଚାଣ୍ଡାଳ ହେଇଯାଏନି।
ତମେ କେତେ ଜଣ ଏ ବ୍ରାହ୍ମଣ ମାନଙ୍କୁ ନଷ୍ଟ କରିଦେଲ। ତମେ ଏଇମିତି ନୀଚ କାମ କରିବ, ଆମ ନାଁରେ ବୋଳା ହବ। ଏ ବ୍ରାହ୍ମଣ ସମାଜ ଭିକମଗା, ଏ ବ୍ରାହ୍ମଣ ସମାଜକୁ ଯେତେ ଦେଲେ ତାଙ୍କୁ ପାଉନି, ସେତେ ନିଅଣ୍ଟ। ହଉ ହଉ,
ଆଏ ତୀର୍ଥରେ ଥିବା ବ୍ରାହ୍ମଣେ ଯହୁଁ ସେ ଦେଖିଲେ, ଆଏ ତୀର୍ଥରେ ଥିବା ବ୍ରାହ୍ମଣେ ଯହୁଁ ସେ ଦେଖିଲେ, ଆଏ ପଥ ଗାଳିର ସର୍ବେ ଦକ୍ଷିଣା ମାଗିଲେ।
ହଁ,
ବର୍ତ୍ତମାନ ଆମେ ଆସରରେ ମଜି ରହିଛେ, ତେଣେ ସେ ପିଣ୍ଡ ଦେଇ ବର୍ତ୍ତମାନ ବାହାରି ଯିବା ପାଇଁ ଯାଉଛନ୍ତି, ଦେଖିଲନି?
ଆରେ କାହାକୁ ଦେ, ମତେ ଦେଖୁନି କହ ଏପର୍ଯ୍ୟନ୍ତ କାହାକୁ।
ନାଇଁ ନାଇଁ, ତମେ ଆଖି ଥାଇକି ଅନ୍ଧ ଭଳିଆ ହଉଛ। ଆଉ ଦକ୍ଷିଣା ନ
ଆରେ ମୁଁ ତ
ଏପଟକୁ ଗଲା
ଆରେ ମୁଁ ତ ୟାର ତମାନଙ୍କୁ
ପୂର୍ବ ଦିଗ କୁଆଡ଼େ ତମର? ହଁ, ଚାଲ ଚାଲ, ସମସ୍ତେ ବର୍ତ୍ତମାନ ଦକ୍ଷିଣା
ବେଲେଇ ପୁଅ କୁଆଡ଼େ ପଳେଇଲା?
ଦକ୍ଷିଣା।
ବେଲେଇ ପୁଅ କହି କହି ଚାରିଟା ଖଣ୍ଡେ ମାରିଛି, ପାଞ୍ଚଟା। ମୁଁ ଛାଡ଼ିବି, ମୁଁ ଛାଡ଼ିବିନି କାହାକୁ।
ତମେ ଲାଗିକି ଆଇଛ, କୋଉଠି କଣ କରୁଛ?
ଆରେ
ଆମେ ବର୍ତ୍ତମାନ ଆମ ହକ୍ ଆମେ ପାଇବା ନା ନାହିଁ?
ଆଉ
ସେ ତୀର୍ଥରେ ବର୍ତ୍ତମାନ ସେ ପିଣ୍ଡ ଦେଇକି ତାଙ୍କର ବର୍ତ୍ତମାନ ଅନ୍ୟତ୍ର ଚାଲି ଯାଉଛନ୍ତି।
ହଁ ହଁ, ଆରେ ଇଏ ତୀର୍ଥରେ ଯୋଉ ଇଏ ପାହାଚ କୁଆଡ଼େ ହୁଗୁଳି ପଳେଇଲାଣି, ମୁଁ ସେ ପାହାଚକୁ ଜଗିକି ଅଛି ଏଠି।
ବର୍ତ୍ତମାନ ଜଗିକି
ପଞ୍ଚୁ ଭାଇନା, ଆଉ କାଳ ବିଳମ୍ବ କିଛି କର ନାହିଁ, ଶୀଘ୍ର ଯାଇ ତାଙ୍କୁ ଧର।
ହଁ, ଧରିବା ତ।
ପଳେଇବେ,
ଧରିବା କଥା, ତାଙ୍କୁ ଜଗିକି ତାଙ୍କୁ ଆମେ ମାଗିବା ଦକ୍ଷିଣା ଆମ
ଆମେ ହଁ, ଆମେ
ଛାଡ଼ିବାନି, ଛାଡ଼ିବାନି।
ହଠାତ୍ ତାଙ୍କର ହଠାତ୍ ତାଙ୍କୁ ପଳେଇବାନି।
ପିଣ୍ଡ ଦାନ ଦେଲେ କି କଣ ଦେଲେ, ଆମେ ବ୍ରାହ୍ମଣ ଭୋଗ ଏଠି ଦଉଛୁ। ଏଇଟାରେ ଯାହା କରିଥାନ୍ତେ
ଭାଇନା,
ସିଏ କଣ ଦକ୍ଷିଣା ନ ଦେବେ
ତମର କଣ ସଇଲା ବିଚାର?
ସିଏ କଣ କରିକି ଜାଣୁ।
ନାଇଁ ନାଇଁ, ତମ ବିଚାର ସଇଲା।
ହଁ, କହ।
ତମ କଥାବାର୍ତ୍ତା ତମେ ହଉଥା, ସିଏ ଭୋଜିକି ଯାଇଥିଲା। ନାଇଁ, ମୁଁ ଯାଉଛି, ମୋର ଭୋଜନ ଅଛି।
ଆରେ ଖାଇ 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 ଭୋଜନ।
ଚାଲ, ବର୍ତ୍ତମାନ ତାଙ୍କୁ
ଆରେ ଗାଁକୁ ଆଇଛନ୍ତି ଆଉ କଣ?
କେମିତି ମକା
ଏ ଆସିଛ ଇଆଡ଼େ, ତମେ ତୀର୍ଥ କରିବା ଆସ, ଆମେ ଜାଣିଛୁ, ଆମେ ଜାଣିଛୁ।
ତମେ ବା ଟ୍ରେନରେ ଯେମିତି ଡାକନ୍ତି, ଏ ତାହା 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 ତାହା, ସେମିତି ତମ କଥାରେ କେହି ଆସିପାରିବେନି। ଆ ଡାକିଲା ଭଳିଆ ଡାକ।
ତିରୁପତି ଭାଷା, ତିରୁପତି ଭାଷା।
ମତେ
ଇଏ ତ 10 ବର୍ଷ
ରହିଥା ରହିଥା, ଏଇଟା କଣ ଭାବୁଛ ତମେ? ଯୋଉ ଏକୁଟିଆ ଯାଇଥିଲ ତାଙ୍କ ପାଖକୁ, ଚେନ୍ନାଇ ଭାବୁଛ?
ସେଇ ବୋଲି ନ କଲେ, ସେଇ ବୋଲି ନ କଲେ ସେମାନେ ଦେବେନି। ସେଇ ବୋଲି କରି କରି ଦେଖ।
ଏ ପୁଅ ଭକ୍ତ, ଆସ ଆସ। ପିଣ୍ଡ ଦାନ ଦଲେଣି ତ ତମ କାମ ସରିଲାଣି, ଏବେ ଆମ କାମ ଆରମ୍ଭ ହବ। ହଁ, ଆ ବାବା, ଏ ତୀର୍ଥକୁ କାଇଁ ଆସିଛ କହିଲ?
ଦାସୀଙ୍କର ପିଣ୍ଡଦାନ ଉଦ୍ଦେଶ୍ୟରେ।
ହଁ,
ପିଣ୍ଡଦାନ ଦେବା ଯୋଉ ସାମଗ୍ରୀ ଦରକାର ଆଣିଛ ସବୁ?
ସବୁ ଆଣିଛ?
ପିଣ୍ଡଦାନ ଦିଆ ସରିଛି ଗୟା ତୀର୍ଥରେ।
ଗୟା ତୀର୍ଥ କର ପଟେ ନା ଆଗ ପଟେ ନା ମଝି ପଟେ? ଆମେ ତ ଗୟା ତୀର୍ଥ ମଝି ପଟେ ହୋଇ। ଆଉ କୋଉ ପଟେ ତମେ ଦବ?
ତମେ ଏଇ ଗୟା ତୀର୍ଥରେ ପିଣ୍ଡଦାନ ଦେଇ ଦେଇଛ?
ଆଜ୍ଞା।
ବିନା ବ୍ରାହ୍ମଣରେ?
ଆଜ୍ଞା।
କହୁନ, ତମେ ବିନା ବ୍ରାହ୍ମଣରେ ଦେଇ ଦେଇଛ।
ଆଜ୍ଞା।
ମନ ଯେମିତି ପ୍ରଭୁ ସେମିତି। ତମର ଭକ୍ତି ଅଛି, ତମେ ମନକୁ ମନ ଦେଇଦେଲ, ତମ ପିତୃପୁରୁଷ ଉଦ୍ଧାର ହେଇଛି। ଆମର କିଛି କହିବାର ନାହିଁ। ଯାହା ହେଲେ ମଧ୍ୟ ଏ ତୀର୍ଥର ନିୟମ କାନୁନ ଅଛି ନା ନାହିଁ? ଅଛି ନା ନାହିଁ କହୁନ?
ଆଜ୍ଞା।
ଅଛି କି? ଯଦି ପିଣ୍ଡ ଦେଲ ତମେ, ତାହେଲେ ଦକ୍ଷିଣାଟା ଆମକୁ ଦେଇଦିଅ। ଦକ୍ଷିଣା ଦିଅ।
ଦକ୍ଷିଣା ସହ ସହ ପିଣ୍ଡର ଯେତେ ସବୁ କିଣା ସାମଗ୍ରୀ ସହ ମିଶେଇକି ବି ଦେଇଦିଅ।
ଶ୍ରୀରାମ ବୋଇଲେ ଆମ୍ଭେ ବନବାସୀ, ଆରେ ଧନ ଥିଲେ ଅବଶ୍ୟ ସଙ୍ଗେ ଥାନ୍ତୁ ଘେନି।
ଆମେମାନେ ତ ବନଚାରୀ, ବନରେ ବୁଲିବା ହେଉଛି ଆମର କର୍ତ୍ତବ୍ୟ। ଅଯୋଧ୍ୟାପୁରରେ ସମସ୍ତ ଧନରତ୍ନ ଆମେ ଛାଡ଼ି ଦେଇ ଆସିଛୁ, ତେଣୁ ଆପଣମାନଙ୍କୁ ପାଉଣା ହିସାବରେ ଦେବା ପାଇଁ ଆମ ନିକଟରେ କିଛି ନାହିଁ।
ଅଯୋଧ୍ୟାପୁରରୁ ତମେ ଆସିଛ?
ଆଜ୍ଞା।
ଅଯୋଧ୍ୟାପୁରରୁ କାହିଁ ଆସିଲ? ଏ ପିଣ୍ଡ ଦେବା ପାଇଁ ନା ଆଉ କଣ ପାଇଁ?
ଅଯୋଧ୍ୟାପୁର ହେଉଛି ମୋର ପ୍ରଦେଶ। ଅଯୋଧ୍ୟାପୁର ହେଉଛି ମୋର ପ୍ରଦେଶ। ଅଯୋଧ୍ୟାର ରାଜା ଦଶରଥଙ୍କର ମୁଁ ହେଉଛି ଜ୍ୟେଷ୍ଠ ନନ୍ଦନ।
ହଁ, ମିଛ। ଆଚ୍ଛା ହେଲା, ଏମିତି କେତେ ରାଜାଙ୍କ ପୁଅ ଆସିବେ ଏଠି ତୀର୍ଥରେ ତାଙ୍କ ପିତୃପୁରୁଷକୁ ଉଦ୍ଧାର କରିବା ପାଇଁ ଆସନ୍ତି। ସିଏ ଆସିଥିବେ, ଆମର କଣ ଅଛି? ହଉ, ତମେ ଅଯୋଧ୍ୟାରୁ ଆସିଛ, ରାଜା ଦଶରଥଙ୍କ ପୁଅ, ତମ ପାଖରେ ବହୁତ ପଇସା ସମ୍ପତ୍ତି ଥିବ, ହଁ, ଧନ ଦୌଲତ ସାଙ୍ଗରେ ଆଣିଥିବ। ତେଣୁ ଯେତେବେଳେ ପିଣ୍ଡ ଦେଇ ଦେଇଛ ତମେ, ଆଉ ଦକ୍ଷିଣା ସ୍ୱରୂପ ଆମକୁ ଦେଇଦିଅ, ଆମେ ଆମ ବାଟରେ ଚାଲିଯିବୁ।
ମୁଁ ତ ପୂର୍ବରୁ କହିସାରିଛି, ମୋ ପାଖରେ ପାଉଣା ହିସାବରେ ଦେବା ପାଇଁ କିଛି ବି ନାହିଁ।
କଣ କହିଲ? ତମେ ରାଜା ପୁଅଟି?
ଆଜ୍ଞା।
ତମ ପାଖରେ କିଛି ପାଉଣା ସ୍ୱରୂପ ଦେବା ପାଇଁ କିଛି ନାହିଁ?
ସମସ୍ତ ଧନରତ୍ନକୁ ଅଯୋଧ୍ୟାରେ ମୁଁ ଛାଡ଼ି ଯାଇ ଆସିଛି।
କାହିଁ ଆସିଲ ଛାଡ଼ିକି ତମେ?
ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ସାଙ୍ଗରେ ଭ୍ରାତା ଏବଂ ବନିତାକୁ ନେଇ ଆସିଛି।
14 ବର୍ଷ ପାଇଁ ତମେ ବନବାସ କରିବା ପାଇଁ ଆସିଛ, ପିତାଙ୍କୁ ସତ୍ୟ ରକ୍ଷା କରିବା ପାଇଁ। ହଉ ହେଲା, ତାଙ୍କ ପାଖରେ ତ ନାହିଁ, ସେ ଆଜି ଉପାସ ରହିବୁ ତୁ ଗଲେ ଘରକୁ। ମୁଁ ଫୋନ କରି କହିଦେବି, ମୁଁ କହିବି ବୁଦ୍ଧି ସୁଦ୍ଧି ସବୁ ଯାକ କୁଆଡ଼େ
ଆରେ ମତେ ସେ ଯେମିତି ଦୟା ଟିକେ ଲାଗିବ।
ଦୟା
ତୁ ଏତେ ଧରିକି ଆଇଛ, ମୁଁ ତାଙ୍କ ପୁରା ଜୋର।
ଆଉ ଦୟା ଦେଖା ନା, ତୁ ତ ଆଣିଛୁ ନା।
ଆଏ ବ୍ରାହ୍ମଣେ ଉଚେ ହସିଣ କହନ୍ତି ବଚନ। ଆରେ
ଧନ ପୂର୍ବ ଅଯୋଧ୍ୟା ରାଜନ। ତମକୁ କଣ ଧନ ଅପୂର୍ବ ହେଇଛି? ତମ ପାଖରେ ଧନ ନାହିଁ, ଆଣିନ ଏଇଆ ତ?
ଆଜ୍ଞା।
ତୁମ୍ଭ ନାରୀ ପାଶେ ଅଛି ଯେତେ ଅଳଙ୍କାର। ହଉ ତମେ ଆସ, ସେଥିରେ କିଛି କହିବାର ନାହିଁ।
ଧନ କିନ୍ତୁ ଅଛି ତମରି ପାଖରେ, ଆମ ପାଉଣା ପାଇଯିବାର ଧନ ଅଛି। ତମ ଯୋଉ ସେ ତମ ସ୍ତ୍ରୀଟି, ତାଙ୍କରି ପାଖରେ ଯୋଉ ଅଳଙ୍କାର ସବୁ ଅଛି, ପାଉଣା ସ୍ୱରୂପ ଆମକୁ ଦେଇଦଉନ ଦକ୍ଷିଣା ସ୍ୱରୂପ।
ଆଜ୍ଞା।
ରାମ ବୋଲେ ତହିଁରେ ମୋ ନାହିଁ ଅଧିକାର।
ହେ ବ୍ରାହ୍ମଣ ସମାଜ, ପତ୍ନୀର ଅଳଙ୍କାର ଉପରେ ମୋର କୌଣସି ଅଧିକାର ନାହିଁ।
ମାନେ ତାଙ୍କ ଅଳଙ୍କାର ଉପରେ ତମର ଅଧିକାର ନାହିଁ?
ନା।
ଜୋରେ କହୁନ,
ନା।
ଆଉ ଜୋରେ କହୁନ, ଶୁଭିଲା ଭଳିଆ ମତେ ଟିକେ।
ନା।
ଅଧିକାର ନାହିଁ।
ନା।
ତମ ସ୍ତ୍ରୀ ନୁହଁ ବୋଧେ ସେ?
ମୋର ସ୍ତ୍ରୀ।
ତମ ସ୍ତ୍ରୀ?
ଆଜ୍ଞା।
ଯଦି ତମ ସ୍ତ୍ରୀ, ତାଙ୍କ ଅଳଙ୍କାର ଉପରେ ତମର ଅଧିକାର ନାହିଁ, ତାଙ୍କ ଦେହ ଉପରେ ମଧ୍ୟ ତମର ଅଧିକାର ନଥିବ।
ଆଚ୍ଛା ସର୍ତ୍ତ ଏତେ କଥା କହିବା କଣ ଉଦ୍ଦେଶ୍ୟ କଣ? ତମର ଅଧିକାର ତାଙ୍କ ସ୍ତ୍ରୀ ଉପରେ?
ଉଦ୍ଦେଶ୍ୟ ମୁଁ ପାଉ
ତାଙ୍କ ସ୍ତ୍ରୀ ଉପରେ ତମର ଅଧିକାର କି?
ମୋର କଣ ଅଧିକାର? ମୋର ତ ପାଉଣା ଦରକାର। ଆଉ ମୋର ସେ ଦେବେ,
ଆଉ ତାହେଲେ ଏତେ କଥା କହିବା କଣ ଦରକାର? ଦେବେ ତ ଦେବେ।
ଦକ୍ଷିଣା ସାହେବକୁ ଦେବେ। ତମେ ସେ ଅଳଙ୍କାରରୁ କିଛି ଆଣିକି, ଯଦି ପ୍ରକୃତ ତମ ନିଜ ସ୍ତ୍ରୀ, ତମ ନିଜ ସ୍ତ୍ରୀ କି ସେ ଆଉ ତମ ନିଜ ସ୍ତ୍ରୀ କି?
ଆଜ୍ଞା।
ସିଏ କିଏ ବାବୁ?
ମୋର ସାନୁଜ ଲକ୍ଷ୍ମଣ।
ତମ ସାନ ଭାଇ ଲକ୍ଷ୍ମଣ। ସେମିତି କଣ ହଉଛନ୍ତି? ମାନେ ଅତି ଇଏ ଦେଖାଉଛନ୍ତି କି? ଆମେ ଦକ୍ଷିଣା ମାଗୁଛୁ, ତମେ କିଛି ଅଛି ଦକ୍ଷିଣା ଦରକାର ଶକ୍ତି ଅଛି ତମ ପାଖରେ? କିଛି ନା, ଖାଲି ମିଛକୁ ସେମିତି ହଉଛ। ଆମେ ଗୋଟେ ବୁଝଉଛୁ, ତାଙ୍କ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ କଥା ବୁଝିଆ ବୁଝେଇକି ସେ ଆମକୁ ଦକ୍ଷିଣା ଦେଇଦେଲେ ଆମେ ପଳେଇବୁ। ଦିଅ, ତମ ଯଦି ନିଜ ସ୍ତ୍ରୀ, ତାଙ୍କରି ସେ ଅଳଙ୍କାର ଆଣିକି ଆମକୁ ଦେଇଦିଅ, ଆମେ ଯିବୁ।
ଏତେ କହି ରାମଚନ୍ଦ୍ର ବାଟ ଭାଙ୍ଗି ଗଲେ। ଅନଙ୍ଗ ନରେନ୍ଦ୍ର କହେ ବିପ୍ରେ ଗୋଡ଼ାଇଲେ ଜୟ ରାମ।
ସିଏ ତ ଦକ୍ଷିଣା ଦେବାକୁ ମନା କଲେ, ପୁଣି କଣ ତାଙ୍କ କରୁଛନ୍ତି ଜାଣିଛ? ସିଏ ବର୍ତ୍ତମାନ ଆମ ବାଟ ଭାଙ୍ଗିକି ଆମକୁ କଣ ଖରାପ ଲାଗୁଛି, ଆମ କଥା ଖରାପ ଲାଗୁଛି ନା କଣ, ମୁଁ ଜାଣିପାରିଲିନି ତ।
ନାଇଁ ସରକାର କହିବା କଥା କି ତମର ଟିକେ ଦୋଷ ରହୁଛି।
ଆଉ ହଁ, ବୁଝେଇ ସୁଝେଇକି କହିବୁ।
ସର୍ତ୍ତ ଶୁଣ ମୋ କଥା, ତମର ଟିକେ ସେ ଦୋଷ ରହୁଛି।
ହଁ, ତମେ ଯୋଉ ଦୋଷ କଥା କହିବ ମୁଁ ଜାଣିଛି।
ତମେ ତ ସିଧା ସିଧା ମାଗିବ, ବାବୁ ତମେ ଶ୍ରାଦ୍ଧ ଦେଲ, ଆମ ଦକ୍ଷିଣା ଦେଇଦିଅ, ଆମ ବାଟରେ ଆମେ ଚାଲିବୁ।
ଆଚ୍ଛା, ସେଇଆ ନୁହଁ, ବୁଝେଇ ସୁଝେଇକି ମାଗିବା।
ତାଙ୍କ ନାରୀରେ ତମର କଣ ଅଧିକାର ଅଛି?
ସେ କଥା ଛାଡ଼ ମ।
ବର୍ତ୍ତମାନ ସେ ବାଟ ଭାଙ୍ଗି ଯାଉଛନ୍ତି ମାନେ
ଧରିବ।
ଚାଲ, ଯୋଉଠି ଭଲରେ ନ ମିଳିବ ସେଠି ଆଙ୍ଗୁଠି ବଙ୍କା କରାଯିବ।
ବଙ୍କା ହବ।
ଆରେ ମୁଁ ତିରୁପତିରେ 11 ବର୍ଷ ରହିଛି, କାହା ଉପରେ ମୋର ଲକ୍ଷ୍ୟ ନାହିଁ। ତୁ ଗୋ ତାଙ୍କ ସ୍ତ୍ରୀ ଉପରେ ଲକ୍ଷ୍ୟ କରୁ, ତାଙ୍କର ଅଧିକାର
ଆରେ ତମେ ସମସ୍ତଙ୍କର ଭାବିବା ଭୁଲ, ବୁଝାମଣା ଭୁଲ।
ତୁ କଣ କଥା କହ ମତେ? ଆରେ ତାଙ୍କ କଥା କହିଲେ ହାତୀ ଶୋଇ ପଡ଼ିବ।
ଆଉ ତମେ
ନାଇଁ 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 ନାଇଁ, ସିଏ କହିଲେ ତାଙ୍କ ସ୍ତ୍ରୀ ଉପରେ ଅଧିକାର ନାହିଁ।
ହଁ ହଁ
ତମ ସ୍ତ୍ରୀ ଉପରେ ତମର ଅଧିକାର ଅଛି କି ନାହିଁ?
ହଁ ହଁ ହଁ।
ତମ ନାଇଁ ନାଇଁ, ତମର ଅଧିକାର ନାହିଁ।
ଆରେ ମୁଁ ବାହାରକୁ ପଳଉଛି, ମୋର
ତମେ ତ ବାହାରକୁ ଗଲ, ତମେ ତ ବାହାରକୁ ଗଲ।
କି ବେଲଜ୍ଜା କଥା ତମେ କହୁଛ ଜାଣିଲ?
ତମର ନାଇଁ ନାଇଁ, ପଞ୍ଚୁ ବାବୁ ତ ନାଇଁ ନାଇଁ, ପଞ୍ଚୁ ବାବୁ ତ ବାହାରକୁ ଗଲେ।
ଇଏ ତ ଏତେ ବେଲଜ୍ଜା। ଭାଇନା, ଏଇଟା ମୁଁ ଭଲ ଭାବେ ଜାଣିଛି।
ଆଚ୍ଛା ପଞ୍ଚୁ ବାବୁ, ନାଇଁ ନାଇଁ ନାଇଁ, ତମେ ତ ବାହାରେ ରହିଲ ସଦା, କେତେ ବର୍ଷ ହେଲା ବାହାରେ ରହିଲ, ଆଉ ବିଲକୁଲ ଆଇଲନି। ଆଚ୍ଛା, ତମର ତ ପୁଅ ଆଉ ଗୋଟେ ଝିଅ ଅଛି। ନାଇଁ ନାଇଁ, ତମର ଗୋଟେ ପୁଅ ଗୋଟେ ଝିଅ, ତମେ ତ ସଦାବେଳେ ବାହାରେ, ସଦାବେଳେ ବାହାରେ। ଆରେ କହୁନ।
ମୁଁ ଭଲ ଭାବେ ଜାଣିଛି ତମ ସ୍ତ୍ରୀ ଉପରେ ତମର ଅଧିକାର ନାହିଁ।
ଆରେ ମୁଁ ଆଗରୁ ବ୍ୟବସ୍ଥା କରି ଯାଇଥିଲି।
କଥାରେ ଜମା ଅରାଜି ହବନି। ଅରାଜି ହବ ମାନେ ତମର ଭାଗ ବୁଡ଼ିଯିବ, ତମେ ବି ଏଠୁ ପଳେଇଯିବ।
ଉପରେ ଅଧିକାର ଅଛି ତମର?
ହାତ ଧରି ବାହାରି ଅଧିକାର।
ସେଇ କଥାଟା କହୁନ। ମୁଁ ସେଥିପାଇଁ କହୁଛି, ତମ ସ୍ତ୍ରୀ ଉପରେ ଯୋଉ ଅଳଙ୍କାର ଅଛି ଆମକୁ ଦେଇଦିଅ। ତମେ କହୁଛ ତମର ଖରାପ ଉଦ୍ଦେଶ୍ୟ, ତମର ଲକ୍ଷ୍ୟ ଖରାପ। ମୋର କିନ୍ତୁ ଗୋଟେ କଥା, ପାଉଣା ଉପରେ ଲକ୍ଷ୍ୟ।
ହଁ
ଦକ୍ଷିଣା ମୁଁ ନେବି ନା, ମୁଁ ଘରକୁ ଗଲେ ହିସାବ ଦେବି।
ସିଧା କଥା କହିବ।
ହଁ।
ପଛେ ଗୋଡ଼ାଇ ଡାକନ୍ତେ ନ ମେଲିତନେ। ବିଟପିଏ ଘେନି ପଶିଅଛ ମନେ।
ରହିଯା ରହିଯା ପୁଅ, କୁଆଡେ ପଳଉଛ?
ମିଛ ରାଜା ପୁଅ କହୁଛ ନାଇଁ, ଏ ମିଛ କଥା, ଆମେ ଜାଣିନା।
ଆଏ ଶୁଣ, ତାଙ୍କର ଯଦି ସିଏ ସ୍ତ୍ରୀ ନୁହଁ, ସେ ଗୋଟେ ବିଟପୀ ନାରୀକି ଧରିକି ବଣ ଜଙ୍ଗଲରେ ବୁଲୁଛନ୍ତି। ଯଦି ଏ ରାଜା ପୁଅ ହେଇଥାନ୍ତେ, ଦେଶର ହେଇଥାନ୍ତେ, ଏମିତି କୁତ୍ସିତ କଦାକାର କାର୍ଯ୍ୟ କରିଛନ୍ତି, ଆକୁ ରାଜ୍ୟରୁ ବିତାଡ଼ିତ କରାଯାଇଛି। ଦେଶ କଟକରେ ତୁମେ ରହି ନ ପାରିଲ, ଏଥିପାଇଁ ଆଜି ଅରଣ୍ୟରେ ବାସ କଲ। ତମେ ଅଯୋଧ୍ୟାର ରାଜା ଦଶରଥ ପୁଅ କହୁଛ।
ଆଜ୍ଞା।
ହଁ, ହେଇଥିବ, ଆମେ କଣ ଦେଖିଛୁ ନା ଜାଣିଛୁ? ତମେ ଯାହା କହୁଛ ଆମେ ସେଇଆ କହୁଛୁ। ତମେ ରାଜା ପୁଅ ହେଇକି ଏଭଳି କାର୍ଯ୍ୟ କରୁଛ, କୁତ୍ସିତ କଦାକାର କାର୍ଯ୍ୟ, ତମକୁ ଦେଶରୁ ବିତାଡ଼ିତ କରାଯାଇଛି।